ଦେଖନ୍ତୁ, ଆମେ ଆଜି ପୁରୀ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଆଉ A1 ପିଲାଙ୍କର ସମ୍ବର୍ଦ୍ଧନାରେ ଆମେ ଯୋଗ ଦେଲୁ, ସମସ୍ତ ବିଧାୟକ ପୁରୀ ଜିଲ୍ଲାର। ପ୍ରକୃତରେ ଇଏ ଆମ ପାଇଁ ଗର୍ବ କି ଆମର ଜିଲ୍ଲାର 116 A1 ପିଲା ଆଜି ସମ୍ମାନିତ ହେଲେ ଏବଂ ଆଗକୁ ଯେଉଁ ଶିକ୍ଷକମାନେ ସବୁ 10th କ୍ଲାସ୍ର ପିଲାମାନେ ଯେତିକି ଏନରୋଲ୍ କରୁଛନ୍ତି, ଯେତିକି ତାଙ୍କର ନାଁ ଲେଖାଯାଉଛି, ସେତିକି ପିଲା 100% ପିଲା ପରୀକ୍ଷା ଦିଅନ୍ତୁ। ଆ ପାଇଁ ଆଜି ଗୋଟେ ଆହ୍ୱାନ ଅଛି, କାରଣ ଡ୍ରପ୍ ଆଉଟ୍ 10thରେ ବହୁତ ହେଉଛି। ତେଣୁ ତାକୁ ରୋକିବା ପାଇଁ ଆଜି ଏ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ଇଏ ଏକ ଭଲ ପଦକ୍ଷେପ ଶିକ୍ଷା ବିଭାଗ ଅଧିକାରୀମାନଙ୍କର। ମୁଁ ଭାବୁଛି ପ୍ରଧାନ ଶିକ୍ଷକ ମାନଙ୍କର ଯେଉଁ ଅଛି, ଯେଉଁ ତିନୋଟି କଥା ତାଙ୍କୁ କୁହାଯାଇଛି, ଆଗକୁ ସ୍କୁଲର ଯେଉଁ ସମସ୍ୟା ଅଛି ସେ ସମସ୍ୟା ଉପରେ ନୂଆ ସରକାର ଧ୍ୟାନ ଦେଉଛି। ଶିକ୍ଷାକୁ ଗୁଣାତ୍ମକ ମାନରେ ବିକାଶ କରିବା ପାଇଁ ସରକାର ପ୍ରସ୍ତୁତ ଅଛି। ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଶିକ୍ଷା ବିଭାଗର ସଂସ୍କାର ପାଇଁ ତାଙ୍କର ମତ କ'ଣ ସରକାରକୁ ଜଣାଇବା ପାଇଁ ଆହ୍ୱାନ କଲୁ ଏବଂ ଗୁଣାତ୍ମକ ଶିକ୍ଷାକୁ ବିକାଶ କରିବା ପାଇଁ ତା ଉପରେ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କଲୁ।
ଚଳିତ ରଥଯାତ୍ରାରେ ଯେଉଁଭଳି
ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗଣନା କରିବା ପାଇଁ ତିନି ଦିଗରୁ, ତ ଏଇଭଳି ପଦକ୍ଷେପକୁ କେମିତି କାର୍ଯ୍ୟକାରୀ କରାଯିବ?
କରାଯିବ।
ଦେଖନ୍ତୁ, ଟୁରିଜିମ୍ ପାଖେ ବହୁତ ବହୁତ ଥର ରଥଯାତ୍ରା କରିବାର ଅଭିଜ୍ଞତା ଅଛି ଏବଂ ଯେଉଁ ସଠିକ୍ ଗଣନା, କେଉଁ ପ୍ରକାର ଲୋକ କେତେ ପଟରୁ ଏଣ୍ଟ୍ରି ହେଉଛନ୍ତି, ତାକୁ ଗଣିବା ପାଇଁ ଏଇଥରକ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ମୁଁ ଭାବୁଛି ଟୁରିଜିମ୍ ବିଭାଗର ଇଏ ଗୋଟେ ରେଗୁଲାର କାମ, ସବୁ ବର୍ଷ କରାଯାଏ, ଏଥର ବି କରାଯିବ। ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ର ଉପରେ 100% କାମ କରାଯିବ ବୋଲି ଆମ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ପୁଣି ସମୟ ହେଲେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆଉ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ
ଏ ବର୍ଷ ରଥଯାତ୍ରା ନ ଖୋଲିବ, ଆଉ ତ ଖୋଲିପାରିବନି, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ସେଇଟା ହେଉଛି କଥା।
ଆପଣଙ୍କ ଅପେକ୍ଷାର ଫଳ ସବୁବେଳେ ମିଠା, ଆପଣମାନେ ଅପେକ୍ଷା କରନ୍ତୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.